ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା ମୋର ଶାଢ଼ୀ। ମୋର ବେଶୀ ଭଲ ଶାଢ଼ୀ ନାହିଁ, ମାନେ ଯେତିକି ଅଛି। ମୁଁ ମୋର ଏଠି ସବୁ ଶାଢ଼ୀ କାଢ଼ି ଦେଇଛି ଆଉ ଆପଣମାନଙ୍କୁ ଦେଖେଇବି। ଗାଁକୁ ଆସିଲା ପରେ ଶାଢ଼ୀ ଗୁଡ଼ା ସବୁ କେତେଟା ଏପଟ ସେପଟ ହେଇ ପଡ଼ିଥିଲା ନା, ସେଥିପାଇଁ। ଆଉ ଚାଲନ୍ତୁ ଆମେ ଏଇଠି ବସିକି ଶାଢ଼ୀ ଦେଖିବା। ଆସନ୍ତୁ। ତ ଫ୍ରେଣ୍ଡସ୍, ଏବେ ଦେଖିବା। ତା ଆଗରୁ ମୁଁ କହିଦେଉଛି, ଆଉ ମୋ ସବୁ ଶାଢ଼ୀର ପ୍ରାଇସ୍ ବହୁତ କମ୍ ସବୁ। ଆଉ ଏଥିରୁ କହିବାକୁ ଗଲେ ସବୁ ମୁଁ ବର୍ତ୍ତମାନ ଆପଣଙ୍କୁ ଯେତିକି ବି ଶାଢ଼ୀ ଦେଖେଇବି, ଗୋଟେ ଦୁଇଟା ଖଣ୍ଡେ ଛାଡ଼ିକି ଆଉ ସବୁ ଶାଢ଼ୀ ମୋତେ ସୋମୁ ହିଁ ଦେଇଛନ୍ତି। ସବୁ ସୋମୁଙ୍କ ଶାଢ଼ୀ ହିଁ ଦେଖେଇବି। ଆଉ କିଛିଟା ଗାଁରେ ରହିଯାଇଛି, ସେଟା ଗାଁରେ କେତେବେଳେ ଦେଖେଇବି। ଯେମିତି ମୋ ବାହାଘର ଶାଢ଼ୀ ଆଉ ଏ ଶାଢ଼ୀ, ସେଗୁଡ଼ା ସବୁ ଗାଁରେ, ଏଠି ନାହିଁ। ଆଉ ଏବେ ଯେଉଁଗୁଡ଼ା ଦେଖିବି ସବୁ ମୋ ସ୍ୱାମୀ, ମୋ ମାନେ ମୋ ସୋମୁ କହୁଥିଲି, ସୋମୁ ହିଁ ମୋତେ ଦେଇଛନ୍ତି। ଚାଲନ୍ତୁ ଦେଖିବା। ମୋବାଇଲଟା ରଖିବାକୁ ଆକ୍ଚୁଆଲି ଅସୁବିଧା ହେଉଛି। ତ ଫ୍ରେଣ୍ଡସ୍, ଫାଷ୍ଟ ଦେଖେଇବି ଯେ ଫ୍ୟାନ୍ଟା କମ୍ କରିଦେବି। ତ ଫାଷ୍ଟ ଦେଖାଉଛି ଏଇ ଶାଢ଼ୀଟା। ଆଉ ଯଦି ମାନେ ପ୍ରାଇସ୍ ବି ଭାବୁଛି କହିଦେବି, ପ୍ରାୟତଃ ମନେ ଅଛି। ଆଉ ଏଇଟା ମୁଁ ଆଣିଥିଲି ଏବେ ମାମାଲିର ରିଙ୍ଗ ସେରିମନିରେ, ଯେଉଁ ଝିଅର ବାହାଘର ହେଲା ତା ରିଙ୍ଗ ସେରିମନିରେ ଆଣିଥିଲି, ତାରିଣୀରୁ ଆଣିଥିଲି। ବେଶୀ ନଥିଲା, 1200 ଟଙ୍କା ନା 1100 କେତେ ଟଙ୍କା ଏମିତି ଥିଲା। ଦେଖନ୍ତୁ, ଦେଖେଇ ଦେଉଛି ଭଲସେ। ଏଇଟା କିଛି ଏମିତି କାମ ହେଇଛି, ଏମିତି ଭିତରେ ପ୍ଲେନ୍ ଅଛି, କେବଳ ଏଇଠି ଏମିତି ହିଁ ଅଛି। ଏଇଟା ଗଲା ଗୋଟେ ୱାନ୍। ପରେ ସବୁ ଫୋଲ୍ଡ କରିବି, ଏବେ ଏମିତି ରଖିବି। ତ ସେକେଣ୍ଡ ହେଉଛି ଦେଖେଇବି ଏଇଟା। ଏଇଟା ହେଉଛି ମୋର ବହୁତ ପୁରୁଣା ଶାଢ଼ୀ, ବହୁତ ମାନେ 7 ବର୍ଷ ଖଣ୍ଡେ ହେଇଯିବ, 7-8 ବର୍ଷ କି 6 ବର୍ଷ ଉପରେ, ନିହାତି 5-6 ବର୍ଷ ଉପରେ। ଏଇଟା ମୋ ଭାଇ ଯେଉଁ ଦେଖେଇଥିଲି, ମାନେ ଯେଉଁ ଭାଉଜ ମଙ୍ଗଳାହାଣ୍ଡି ବସେଇଥିଲେ, ସେଇ ଭାଇ ଭାଉଜଙ୍କ ବାହାଘରରେ ମୁଁ ଏଇଟା କିଣିଥିଲି। ଏଇଟା ବି ମୋର ସେଇ ମାର୍କେଟ ବିଲ୍ଡିଂରୁ ଆଣିଥିଲି। ଆଉ ଖୋଲିକି ଆଉ ଅଧିକ କ'ଣ ଦେଖେଇବି। ଏଇଟା ଏମିତି ପୁରା ପ୍ଲେନ୍ଟା, ଖାଲି ପଣତଟା ଏମିତି ଟିକେ କାମ ହେଇଛି। ଦେଖନ୍ତୁ କଫି କଲର୍ଟା, ଏଇଟା ମୋତେ ବହୁତ ଭଲ ଲାଗେ ଶାଢ଼ୀଟା। ଏବେ ବାକି ଆଉ ଏତେ ପିନ୍ଧୁନି। ଆଉ ଏଇଟା ହେଉଛି ମାର୍କେଟ ବିଲ୍ଡିଂରୁ ଆଣିଥିଲି, ନେଇଥିଲା କେତେ ସେଇ 1400 କି 1500 ଏମିତି ନେଇଥିଲା। କିଛି ମୋର ଦାମିକିଆ ଶାଢ଼ୀ କିଛି ନାହିଁ। ଆଉ ଇଏ ଏଇଟା ନେଇଥିଲି ମୁଁ ଅନଲାଇନ୍ରୁ, ଆପଣମାନେ ତ ମିଶୋରୁ ଦେଖିଥିବେ ଏଇ ଶାଢ଼ୀ ଗୁଡ଼ା ପ୍ରାୟ ଆସେ। ଏଇଟା ନେଇଥିଲା ମୋର 580 କି 680 ଏମିତି କ'ଣ ନେଇଥିଲା। ଆର ବର୍ଷ ସାବିତ୍ରୀରେ ଏଇଟା ନେଇଥିଲି। ଆଉ ଏଇଟା ଏମିତି ଯେଉଁ ଆସନ୍ତି ମାନେ ଧରିକି ବୁଲିକି ବିକ୍ରି କରନ୍ତିନି, ତାଙ୍କଠୁ ମୁଁ ଏଇଟା କିଣିଥିଲି। ଏଇଟା ବାକି ଲମ୍ବା ଓସାର ବହୁତ ଅଛି। ଏଇଟା ମୁଁ ନେଇଥିଲା କେତେ, 400 କି 450 ଏମିତି ନେଇଥିଲା। ଆଉ ଏଇଟା ବି ମୁଁ ଗୋଟେ ନେଇଥିଲି, ହାତୀ ହାତୀ ଏଲିଫ୍ୟାଣ୍ଟ ଅଛି, ଦେଖନ୍ତୁ। ଏଇଟା ଦେଖିଏ ଏମିତି ଅଛି। ଏଇଟା ନେଇଥିଲି ମେସୋରୁ, ଏଇଟା ନେଇଥିଲା 300 କି 380 ଏମିତି। ହ୍ୱାଇଟ୍ଟା ଏ ଯେଉଁ ଗୁରୁବାର ପାଇଁ ହ୍ୱାଇଟ୍ର ମୋର ବି ଆଉ ଦୁଇଟା ଅଛି, ଆଣିତ ଗଡ଼ରେଜରେ ଆଉ ଦୁଇଟା ବି ଅଛି ହ୍ୱାଇଟ୍ର ଏମିତି। ଆଉ ୟାର ବି ବ୍ଲାଉଜ୍ ବନେଇ ଦେଇଛି, କିନ୍ତୁ ଆକୁ ବହୁତ କମ୍ ପିନ୍ଧେ। ତ ମୁଁ ଭାବିଲି ଆପଣମାନଙ୍କ ସହିତ ଆଜି ମୋର ଯେତିକି ବି ଶାଢ଼ୀ ଅଛି ଆପଣମାନଙ୍କୁ ଦେଖେଇଦେବି। ତ ଇଏ ହେଲା ଗୋଟେ, ଏଇଟା ବି ସେଇ ତାରିଣୀରୁ ନେଇଥିଲି। ଏଇଟା ନେଇଥିଲି ଆର ବର୍ଷ, କ'ଣ ଆଉ ଗୋଟେ ଥିଲା, ଆର ବର୍ଷ ନେଇଥିଲି ଏଇଟା। ଇଏ ପଣତ କିଛି ଏମିତି ଦେଖନ୍ତୁ, କିଛି ଏମିତି। ଏଇଟା ସୋମୁଙ୍କର ଏଇ କଲର୍ଟା ବହୁତ ହି ପସନ୍ଦ, ବହୁତ ଭଲ ଲାଗେ ସୋମୁଙ୍କୁ ଏଇ କଲର୍ଟା। ଛୋଟ ଛୋଟ ଅଛି।
ଗ୍ରୀନ୍ ପିଙ୍କ କଲର୍, ଆଉ ଏଠି ମୟୂର ମୟୂର ହେଇଛି, ପିକକ୍ ପିକକ୍ ସେ ଟାଇପ୍ର। ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି। ଆଉ ଏଇଟା ବି ତାରିଣୀରୁ ନେଇଥିଲି, ସେ ତାର ବର୍ଷ ନେଇଥିଲି, ଯେଉଁ ଦେଖୁଥିଲି ପୂଜା ନାନୀ ଝିଅ, ତା ବାହାଘରେ ମୁଁ ଏଇଟା ନେଇଥିଲି। ହ୍ୱାଇଟ୍ର ଦେଖନ୍ତୁ, ଏଇଠି ଗୋଟେ, ଏଇଟା ପିନ୍ଧିଛି, ଆପଣମାନେ ଦେଖୁଛନ୍ତି। ଆକୁ ବାକି ପିନ୍ଧିନି କେବେ। ହ୍ୱାଇଟ୍ର ତିନିଟା ଅଛି, ବାକି ଦୁଇଟା ସିଲ୍କ ଆଉ ଗୋଟେ ପୁରା କଟନ୍। ଏଇଟା ମୋର ବହୁତ ପୁରୁଣା ଶାଢ଼ୀ, ବହୁତ ମାନେ ଗୁଡୁ ଛୋଟ ହେଇଥିଲା, ପୁରା ପ୍ଲେନ୍ଟା, ଖାଲି ଏଇଠି ଏମିତି କାମ। ଆଉ ଦୁଇଟା କଲର୍ ଅଛି, ଦେଖନ୍ତୁ, ଦୁଇଟା କଲର୍ ଅଛି। ବର୍ଡ଼ରଟା ଏମିତି, ଆଉ ବର୍ଡ଼ର ଲାଗି ହିଁ ମୁଁ ଆଣିଥିଲି। ଦୁଇଟା କଲର୍ ଅଛି ଏ ଶାଢ଼ୀରେ। ଏଇଟା ନେଇଥିଲା 800 ଟଙ୍କା କି 600 ଟଙ୍କା ନେଇଥିଲା ମାର୍କେଟ ବିଲ୍ଡିଂରୁ। ମାନେ ମାର୍କେଟ ବିଲ୍ଡିଂରୁ ମାନେ କେଉଁଠୁ କହିଲେ, ଯେଉଁ ଆମର ଅଣ୍ଡରଗ୍ରାଉଣ୍ଡ, ସେଇଠୁ ଆଣିଥିଲି। ଇଏ କେତେ ନେଇଥିଲା ମନେ ନାହିଁ। ଆଉ ଏଇ ଶାଢ଼ୀଟା ଆହୁରି ପୁରୁଣା, ଆହୁରି ପୁରୁଣା। ଗୁଡୁ ବର୍ଷେ ଦେଢ଼ ବର୍ଷ ହେଇଥିଲା ସେବେ ଏ ଶାଢ଼ୀଟା ଆଣିଥିଲି। ଏଇଟା ବି ବହୁତ ଥର ପିନ୍ଧା ହେଲାଣି। ଏମିତି ଛୋଟ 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 କାମ ହେଇଛି। ଆଉ ମୋର ବେଶୀ ଦେଖିବେ ପିଙ୍କ କଲର୍ ଆଉ ରେଡ଼୍ କଲର୍, ଏଇ ଟାଇପ୍ର ପ୍ରାୟ ଏକା ଭଳିଆ ଶାଢ଼ୀ। ଶାଢ଼ୀ ଏବେ ବାକି ମୁଁ ଆଉ ଏତେ କିଣୁନି। ଆଉ ଏଇଟା ଗୋଟେ, ଏଇଟା ସେଇ ଟାଇମ୍ରେ ଦିଦି ହେରିକା ସମସ୍ତେ କିଣିଥିଲେ, ମୋତେ ଭଲ ଲାଗିଲା, ମୁଁ ଗୋଟେ ଆଣିଥିଲି। ବ୍ଲାକ୍ କଲର୍ ଖାସ୍ କରି ମୁଁ ଦୁଇଟା ରଖିଛି। ମୁଁ ଶନି ଓଷା ଯେଉଁ କରେ ସେଥିପାଇଁ, କିନ୍ତୁ ଶନି ଓଷା ଛାଡ଼ି ଦେଇଛି, 2 ବର୍ଷ ହେଲା କରିନି। ଏବେ ଗାଁକୁ ଯାଇଥିଲି, ସେଠି ଧରିଥାନ୍ତି ତ ସେ କହିଲେ ଓଷା କରିକି ଛାଡ଼ିଛ ମାନେ ତମେ ଯେଉଁଠି କଲେ ବି ଚଳିବ। ଗୋଟେ ଭଲ ମାସ ଦେଖିକି ଭୁବନେଶ୍ୱରରେ କେଉଁଠି, ମାନେ ଶନି ମନ୍ଦିର ଆମର ତ ବାଣୀ ବିହାର ଅଛି। ମୁଁ ଆଗରୁ ଯେତେବେଳେ ଯାଏ, ମାନେ ଓଷା କରୁଥିଲି, ସୋମୁଙ୍କ ସାଙ୍ଗରେ ଯାଏ ସେଠି ଶନିବାରକୁ ଶନିବାର। ଏଇ ଶାଢ଼ୀଟା ଏମିତି ହେଉଛି ବର୍ଡ଼ର ଆଉ ହେଉଛି ଆଉ ଏମିତି, ଆଉ କ'ଣ ଦେଖେଇବି। ତାପରେ ରହିଲା ଏଇଟା। ଏଇଟା ମୁଁ କେଉଁଠିକି ନେଇଥିଲି ମୋର ଆଦୌ ମନେ ନାହିଁ। ଏଇଟା ବି ସେଇ ସାବିତ୍ରୀ କେଉଁଠି ନେଇଥିଲି, ଜମା ମନେ ପଡ଼ୁନି, କିନ୍ତୁ ପ୍ରାଇସ୍ଟା ବି ମନେ ଅଛି, ସେଇ 1200, 1400, 1500 ଭିତରେ। ନାଇଁ, ଏଇଟା ବୋଧେ 1600 କେତେ ଟଙ୍କା ନେଇଥିଲା। ତ ଦେଖନ୍ତୁ, ୟାର ହେଉଛି ଏମିତି। ଏଇ ଯେଉଁ ଭେଲଭେଟ୍ ଶାଢ଼ୀ, ଏଇଟା ସେତେବେଳେ ନା ବହୁତ ଚାଲିନଥିଲା କି। ଏମିତି ଏଇଟା ହେଉଛି ତା ପଣତ। ଏମିତି। ସବୁ ପରେ ଫୋଲ୍ଡ ହେବ ଆପଣମାନଙ୍କୁ ଦେଖେଇ ସାରିଲା ପରେ। ତାପରେ ହେଉଛି ଏଇଟା। ହଁ, ଯେମିତି କହିଲି, ସବୁ ଶାଢ଼ୀ ସୁମୁ ହିଁ ଦେଇଛନ୍ତି। ଏବେ ଯେତିକି ବି ଦେଖେଇଲି ସବୁତକ ସୁମୁ। ଆଉ ଏଇଟା ମୁଁ ଯେଉଁ ସେଦିନ ରାମନବମୀ ଦିନ ପିନ୍ଧିଥିଲି, ଏଇଟା ମୋ ଭଣଜା ଦେଇଛନ୍ତି ତାଙ୍କ ବାହାଘରରେ। ଏଇଟା ମୁଁ ପିନ୍ଧିଛି, ଆପଣମାନେ ଦେଖିଛନ୍ତି ଏ ଶାଢ଼ୀଟା। ତ ଏଇଟା ବି ମୁଁ ମାନେ ଆମ ପସନ୍ଦରେ ଆଣିଥିଲୁ। ଏଇଟା ବି ନେଇଥିଲା କେତେ, ସେଇ 1100 ନା 950 ଏମିତି ନେଇଥିଲା। ତାରିଣୀ ବସ୍ତ୍ରାଳୟ, ସେଠୁ ନେଇଥିଲୁ, କଳ୍ପନା। ଆଉ ବାକି କ'ଣ ରହିଲା ଦେଖଉଛି ଆପଣମାନଙ୍କୁ। ଆଉ ଏଇଟା ହେଉଛି ମୋର ସବୁଠୁ ଫେଭରେଟ୍ ଶାଢ଼ୀ। କ'ଣ କହୁଛୁ ମ? ଯାହା ବସ୍ତା ମୁଁ ଡାକିବି। ତ ଏଇଟା ହେଉଛି ମୋର ସବୁଠୁ ସ୍ପେଶାଲ୍ ଶାଢ଼ୀ ଆଉ ସବୁଠୁ ଫେଭରେଟ୍ ଶାଢ଼ୀ। ଏଇଟା ମୋତେ ବହୁତ ଭଲ ଲାଗେ। ଆଉ ଏଇଟା ମୋର ଗୋଟେ ବର୍ଷ ସାବିତ୍ରୀରେ ମୋ ପତିଦେବ ମୋତେ ଦେଇଥିଲେ। ଆଉ ଏଇ ଶାଢ଼ୀଟା ମୋତେ ବହୁତ ଭଲ ଲାଗେ। କ'ଣ କହିବି, ସବୁ ଶାଢ଼ୀ ଭିତରେ ମୋତେ ମୋର ଏଇ ଶାଢ଼ୀଟା ହିଁ ଭଲ ଲାଗେ। ମାନେ ଏ ଶାଢ଼ୀରେ ଆପଣମାନେ କହିବେ ଶାଢ଼ୀରେ ତ ସେମିତି କିଛି ନାହିଁ, କିନ୍ତୁ ଶାଢ଼ୀରେ ବହୁତ କିଛି ଅଛି। ଆଉ ଏଇ ଶାଢ଼ୀଟା ହିଁ ମୋତେ ବହୁତ ଭଲ ଲାଗେ। ଏଟା ପୂଜା ପିନ୍ଧିଥିଲା ମାମାଲି ବାହାଘରରେ। ଆପଣମାନେ ଯେଉଁମାନେ ମୋ ଭିଡ଼ିଓ ସବୁବେଳେ ଦେଖୁଛନ୍ତି ତ ଦେଖିଥିବେ, ସେ ତାର ପୁରା ଫୁଲଟା ଦେଖେଇଥିଲି। ଏଇଟା ମୁଁ ପିନ୍ଧିକି ବି ଗାଁକୁ ଯାଇଥିଲି, ଏମିତି ବ୍ଲୁ ଅରେଞ୍ଜ। ସବୁଠୁ ଫେଭରେଟ୍ ଶାଢ଼ୀ ମୋର ହେଉଛି ଏଇଟା। କେମିତି ଲାଗୁଛି ଏଇଟା? ଖାସ୍ କରି ଏଇଟା କେମିତି ଲାଗୁଛି ଆପଣଙ୍କୁ ନା ଗୋଟେ?
ହଁ।
ଭଲ ଲାଗୁଛି ନା? ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେବି କେମିତି ଲାଗୁଛି କହିବେ। ବୋହୂ ହେଇଗଲି।
ଏଇଟା ମୋର ସାବିତ୍ରୀ 2-3 ବର୍ଷ ତଳ ସାବିତ୍ରୀର ଶାଢ଼ୀ ଏଇଟା। ଆଉ ଏଇଟା ନେଇଥିଲା କେତେ, 1750 କି 1800 ଟଙ୍କା ନେଇଥିଲା। ଆଉ 1800 ଟଙ୍କା ସାଇଜ୍ ନେଇଥିଲା, 2000 ନା 2200 କହୁଥିଲା। ଆଉ ସେଇଟା ବି ସେଇ ଯେଉଁ ଅଣ୍ଡରଗ୍ରାଉଣ୍ଡ ଭିତରେ, ଭୁବନେଶ୍ୱର। ସବୁ ପ୍ରାୟତଃ ଭୁବନେଶ୍ୱରର ଶାଢ଼ୀ। ଆଉ ବାକି କିଛି ଶାଢ଼ୀ ମୁଁ ଗାଁରେ ରଖିଦେଇଛି। ଯେତେବେଳେ ଆଗରୁ ମୁଁ ଗାଁରେ ଥିଲି ଆଉ ସବୁ ମୁଁ ଦେଇଥିଲେ କି ଘରେ ଯେଉଁ ସବୁ ଶାଢ଼ୀ ଦେଇଥିଲେ ଆମ ଘରେ ବାହାଘର ଟାଇମ୍ରେ। ଏବେ ତ ମୁଁ ଏଇଠି ବହୁତ ଦିନ ହେବ ଆସିଲିଣି ନା, ଆଉ ଏଠି ଶାଢ଼ୀ ଗୁଡ଼ା ସବୁ ଏଠି ଅଛି, ଗାଁ ଶାଢ଼ୀ ଗୁଡ଼ା ସବୁ ଗାଁରେ ଅଛି। ମୁଁ ଗୋଟେ କ୍ଲିପ୍ଟା ଆଣିବି, କ୍ଲଚର୍ଟା ଆଣିବି। ତ ଟିକେ ଥଣ୍ଡା ଲାଗୁଥିଲା, ଖୋଲି ଦେଇଥିଲି ଚୁଟିଟା। ଏବେ ପୁଣି ଗରମ, ମାନେ ପୁରା ଖରା ହେଲାଣି ନା, ଗରମ ଦେ ଲାଗୁ ଦେ। ଏତେ ଚୁଟି ଝଡ଼ୁଛି, ଆଉ କ'ଣ କହିବି ଆପଣମାନଙ୍କୁ, ମାନେ ପ୍ରବଳ ଚୁଟି ଝଡ଼ୁଛି। ତ ଗଲା, ଏଇଟା ତ ମୁଁ ଦେଖେଇଥିଲି ଆଉ ଆପଣମାନେ ଦେଖିଥିବେ, ମୁଁ ବହୁତ ଥର ଦେଖେଇଛି, ଗୋଟେ ଥର ଦେଖେଇଥିଲି ଆଉ ପିନ୍ଧି ବି ଥିଲି। ଏଇଟା ହେଉଛି ମେସୋରୁ ନେଇଥିଲି ଏମିତି, ମାମାଲି ବାହାଘର ପାଇଁ ଯେଉଁ ଦୁଇ ତିନିଟା ନେଇଥିଲି ସେଥିରେ ନେଇଥିଲି ଏଇଟା। ଏଇଟା ନେଇଥିଲା 600 ଟଙ୍କା। ଆପଣମାନେ ଯିଏ ଚାହିଁବେ ଏଇଟା ନେଇପାରିବେ, 600 ଟଙ୍କା। ବଢ଼ିଆ, ବହୁତ ହି ବଢ଼ିଆ କପଡ଼ା, ବହୁତ ଭଲ, ପଇସା ଅନୁସାରେ ବହୁତ ହି ଭଲ ଶାଢ଼ୀଟା ଏଇଟା, ସତରେ ବହୁତ ଭଲ। ଆଉ ୟା ବ୍ଲାଉଜ୍ ପିସ୍ଟା ତ ପୁରା ମସ୍ତ। ଆଉ ତାପରେ କ'ଣ ରହିଲା? ତାପରେ ଏଇଟା ଗୋଟେ ରହିଲା, ଏଇଟା ମୁଁ ପିନ୍ଧିଥିଲି ଗାଁରେ, ଆପଣମାନେ ଦେଖିଛନ୍ତି। ଏଇଟା ନେଇଥିଲା 400 ଟଙ୍କା ଏମିତି, କିନ୍ତୁ ମୋର ଏଇଟା ପୁରା ଖରାପ ହେଇଗଲା। କାହିଁକି କହିଲେ ଏଥିରେ କଲର୍ ଲାଗିଗଲା, ଶାଢ଼ୀଟା ପିନ୍ଧି ହେବ ନାହିଁ। ମାନେ ଶାଢ଼ୀଟା ସଫା କରିକି ମୁଁ ଏକାଠି ରଖିଦେଲି ଶାଢ଼ୀଟାକୁ, ସେ ପୁରା ତା'ର ମେରୁନ୍ କଲର୍ଟା ୟେଲୋ କଲର୍ ଦେହରେ ଲାଗିଗଲା, ତ ତେଣୁକରି ସେ ଶାଢ଼ୀ ହିଁ ଡ୍ୟାମେଜ୍ ହେଇଗଲା। ଆଉ ଏଇଟା ଗୋଟେ ଜମା ତାର ବ୍ଲାଉଜ୍ କାଟା ହେଇନି, କଟନ୍ ନୁହଁ କି ପୁରା ସିଲ୍କ ଶାଢ଼ୀ ବି ନୁହଁ, ଏଇଟା କ'ଣ କହିପାରିବିନି। ଏଇଟା ବି ସେଇ 550 ଏମିତି। ତାର ବ୍ଲାଉଜ୍ କାଢ଼ା ହେଇନି କି ପିନ୍ଧା ହେଇନି। ଆକୁ ନହେଲେ ସାବିତ୍ରୀ ପିନ୍ଧିଦେବା ଆଉ। ଏଇଟା ଗୋଟେ, ଆକୁ ବି ଖୋଲା ଖୋଲି ହେଇକି ବହୁତ ଥର ରହିଲାଣି, ଇଏ କିନ୍ତୁ ପିନ୍ଧା ହେଇନାହିଁ। ଏଇଟା ବି ମେସୋରୁ ନେଇଥିଲି ଏମିତି, ଭଲ ଲାଗିଲା। ଦୁଇଟା କଲର୍ ଅଛି ଦେଖନ୍ତୁ। ତାର ବ୍ଲାଉଜ୍ କରାହେଇନି, ପିନ୍ଧା ହେଇନି, କିଛି ହେଇନି। ଦେଖନ୍ତୁ, ସବୁ କହୁଛନ୍ତି ଏଇଟା ଭଲ ଲାଗିବ, ତୁ ପିନ୍ଧେ। ମୁଁ ଭାବୁଛି ମୋତେ ଏଇଟା ଭଲ ଲାଗିବନି, ମୁଁ ସେଥିପାଇଁ ପିନ୍ଧୁନି। ମୋ ଭଏସ୍ ଶୁଣାଯାଉଛି କି ନାହିଁ ମୁଁ ଜାଣିନି, ମୋବାଇଲଟା ବହୁତ ଦୂରରେ ରଖିଛି, ଚିଲେଇ ଚିଲେଇକା କହିବାକୁ ପଡ଼ିବ। ମୋ ଝିଅ ହସୁଛି। ଆଉ ରହିଲା ଇଏ କେତେ ମାନେ ପ୍ରାୟତଃ ଶାଢ଼ୀର ବ୍ଲାଉଜ୍ ଅଛି, ଯେଉଁଗୁଡ଼ା ସବୁ ଆଗ ଶାଢ଼ୀ ଦେଖିଲି ସବୁ ଶାଢ଼ୀର ବ୍ଲାଉଜ୍ ଅଛି, କିନ୍ତୁ ମୋତେ କିଛି ବ୍ଲାଉଜ୍ ହେଉନି। ଆଉ ଏବେ ଯେଉଁ ଶାଢ଼ୀ ଗୁଡ଼ା ସବୁ ବନଉଛି ସେ ବ୍ଲାଉଜ୍ଟା ମୋତେ ହେଉଛି। ଆଉ ଏଇଟା ଯେଉଁଟା ମାମାଲିର ରିସେପସନ୍ରେ ବି ନେଇଯାଇଥିଲି, ଏଇଟା ଯେଉଁ କ'ଣ କହନ୍ତି ସମ୍ବଲପୁରୀ ପାଟ ନା କ'ଣ କହିପାରିବିନି, ଏମିତି କାମ ହେଇଛି। ତ ଏଇଟା ମୋ ଘର ଯେଉଁ ଆମ ଏଇ ଘର ପୂଜା ଘର ପ୍ରତିଷ୍ଠା ବେଳେ ଏଇଟା ସବୁ ମୋତେ କିଣି ଦେଇଥିଲେ, ତାରିଣୀରୁ ଆଣିଥିଲି, 2800 ଟଙ୍କା ନେଇଥିଲା। ଏଇ କଲର୍ଟା ହିଁ ମୋତେ ଭଲ ଲାଗେ। ଆଉ ଏଇ ଶାଢ଼ୀ ମୋତେ ଏମିତି ସମ୍ବଲପୁରୀ ଡିଜାଇନର ଶାଢ଼ୀ ଗୁଡ଼ା ହିଁ ମୋତେ ବହୁତ ଭଲ ଲାଗେ। ମୁଁ ତ ଭାବିଥିଲି ମାମାଲି ବାହାଘର ଆଣିବା ପାଇଁ, ପୁଣି ଭାବିଲି ଯେ ଶାଢ଼ୀ ଗୁଡ଼ା କ'ଣ ହେଉଛି କହିଲେ, ୟାର କାମ ଏମିତି ହେଇଛି, ଦେଖନ୍ତୁ, ଦେଖେଇ ଦେଉଛି ତାପରେ କହିବି। ସବୁଠୁ ମୋ ପାଖରେ ବି ଯେତିକି ଶାଢ଼ୀ ଦେଖେଇଲି, ମାନେ କିଛି ଦାମିକିଆ ନାହିଁ, କିନ୍ତୁ ସବୁଠୁ ପ୍ରାଇସ୍ ଅଧିକ ବୋଲେ ଯେତିକି ଦେଖେଇଲି ଏଇଟା ହେଉଛି 2800, ଆଉ ସବୁ 500, 600, 700, 800, ବାକି ଏତିକି। ଯେଉଁ ଏଇଟା ଏମିତି କିଛି ଚୁଡ଼ି ଲାଗିଯାଉଛି, ଗଲା। ଏମିତି ପ୍ଲେନ୍ ପାଉଁଜି ଲାଗିକି ଶାଢ଼ୀ କ'ଣ ହେଇଛି, ଆକୁ ଦିଆହବ ଡ୍ରାଏ କରିବା। ଶାଢ଼ୀ ପୁରା ଖରାପ। ଏ ଶାଢ଼ୀଟା ଏମିତି ଦେଖେଇଦେଲି। ଆଉ ରହିଲା କ'ଣ ଭୋଗ, ଆଉ ଗୋଟେ ଅଛି। ଏଇ ଶାଢ଼ୀ ଗୁଡ଼ା ସେତେବେଳେ ବହୁତ ପିନ୍ଧୁନଥିଲେ କି, ମାନେ ସେତେବେଳେ ବି ସେଇଟା ବି ସେଇ 4-5 ବର୍ଷ କି 6 ବର୍ଷ ତଳର ଶାଢ଼ୀ, କିଛି ନାହିଁ, ପୁରା ପ୍ଲେନ୍, ଖାଲି ଏଇଟା ଗୋଲ୍ଡେନ୍। ଏଇଟା ଆପଣମାନଙ୍କ ପ୍ରାୟତଃ ମାନେ ଆମମାନଙ୍କ ଭଳିଆ ଲୋକମାନଙ୍କ ପାଖରେ ବହୁତ ଥିବ, କାହାକୁ କାହାକୁ। ସେତେବେଳେ ତ ଶାଢ଼ୀଟା ବହୁତ ଚାଲିଥିଲା ନା, ବହୁତ ଚାଲିଥିଲା ଏଇଟା।
ମାନେ ଏଇଟା।
ଆଉ ଏଇ ତିନିଟା ତ ଫ୍ରେଣ୍ଡସ୍, ଏଇଟା ବି ମୁଁ ଆପଣ ମୋର ଦେଖିଛନ୍ତି, ପିନ୍ଧିଛି, ଆଉ ଖୋଲିକି ଦେଖେଇବିନି। ଆଉ ରହିଲା ଏଇଟା, ଏଇଟା ବି ତ ଆପଣମାନେ ଦେଖିଛନ୍ତି, ସେଦିନ ପିନ୍ଧିଥିଲି ଯେଉଁ ଠାକୁର ଆସିବା ଦିନ, ଅକ୍ଷୟ ତୃତୀୟା ଦିନ। ଏଇଟା କାଳେ ସୋମୁ କୁହନ୍ତି କି ମୋତେ ବହୁତ ଭଲ ମାନେ ସେ କହିବେ ଯେ ତୋତେ ଏଇଟା ବହୁତ ଭଲ ମାନୁଛି ଶାଢ଼ୀଟା। ମାନେ ଖାସ୍ କରି ଏମିତି ଯେଉଁ ଅଛି ନା ବର୍ଡ଼ରଟା, ୟାର ବର୍ଡ଼ରଟା ହିଁ ବହୁତ ଭଲ ଲାଗେ। କ'ଣ ହେଇଛି କହିବି, ଯେଉଁ ଆମ ଘରକୁ ଆସନ୍ତି, ମାନେ କାଲି ଦେଖେଇଥିଲି ଦିଦି ସାଙ୍ଗରେ ଆଉ ଜଣେ ଶାଗ ବାଛୁଥିଲେ, ତ ସିଏ ମୁଁ ଯାଇଥିଲୁ ମାର୍କେଟ, ହଁ, 1 ନମ୍ବର ମାର୍କେଟ ଯାଇଥିଲୁ। ତ ଯାଇଥିଲୁ, ଯେଉଁ ସାଇଡ଼୍ରେ ଗଦା ହେଇଥାଏ ଶାଢ଼ୀ ଗୁଡ଼ା ନା ରଖନ୍ତି ବେଳେବେଳେ ଷ୍ଟ୍ରକ୍ ମାଲ ଗୁଡ଼ା ନା କ'ଣ ମୁଁ ଜାଣିନି। ସେଠି ସମସ୍ତେ କେତେ ଲୋକ ଦେଖୁଥିଲେ, ମାନେ ବାଛୁଥିଲେ। ତ ଆମେ କହିଲୁ କି ଚାଲ ଆମେ ଟିକେ ବି ଦେଖିବା। ତ ଦେଖିବା ଭିତରେ ମୋତେ ଏ ଶାଢ଼ୀଟା ବହୁତ ଭଲ ଲାଗିଥିଲା, ମୁଁ ଧରିଥିଲି। ଆଉ ୟାର ପ୍ରାଇସ୍ କେତେ ଶୁଣିବେ ଆପଣମାନେ? ୟାର ପ୍ରାଇସ୍ ହେଉଛି 300 ଟଙ୍କା। କିନ୍ତୁ ସମସ୍ତେ କୁହନ୍ତି, ଯିଏ ଦେଖିଲେ ସିଏ କୁହନ୍ତି ଏଇଟା ବହୁତ ଦାମିକିଆ ଶାଢ଼ୀ ଭଳିଆ ଲାଗେ ମୁଁ ପିନ୍ଧିଲେ, ଆଉ ଏଇଟା ସମସ୍ତଙ୍କୁ ଭଲ ଲାଗେ। ସେ ବହୁତ ମନ ଦୁଃଖ କଲେ, କହିଲେ ମୁଁ ନେଇଥାନ୍ତି। ଆଉ ମାନେ ମୋତେ ବି ତାଙ୍କୁ ବି ବହୁତ ଭଲ ଲାଗୁଥିଲା। ତ ଆଉ ଯାହା ଥିଲା ସେ ଆଣିଲେନି, କହିଲେ ଏଇଟା ହିଁ ଭଲ ଲାଗୁଛି। ତ ମୁଁ କହିଲି ନାଇଁ ନା, ରେଡ଼୍ କଲର୍ ସୋମୁଙ୍କର ବି ପସନ୍ଦ, ତ ନାଇଁ ମୁଁ ଏଇଟା ହିଁ। ଆଉ ମୁଁ ଯେମିତି କହିଲି, ସେଇ ଶାଢ଼ୀଟା ହିଁ ମୋର ସବୁଠୁ ପସନ୍ଦର ଶାଢ଼ୀ, ସେଇ ସାବିତ୍ରୀ ଶାଢ଼ୀ, ଅରେଞ୍ଜକୁ ବ୍ଲୁ। କୁଆଡ଼େ ରହିଗଲା, କୁଆଡ଼େ ରହିଗଲା, କୋ ଭିତରେ ରହିଗଲା। ବାସ୍ ଏତିକି ହିଁ ଶାଢ଼ୀ ମୋର, ଆଉ ଶାଢ଼ୀ ନାହିଁ। ଆଉ କୋଉଠି ରହିଲା କି ମୁଁ?
ନା ନା।
ହଁ, ନାହିଁ ଆଉ।
ଆହୁରି ସେ ବ୍ଲୁ କଲରଟା।
କୋଉଠି ଅଛି?
ଗଡରେଜ ଦେଇକି ଆଣିବି।
ଦେଖି। ଏଇଗୁଡ଼ା କଟନ ଶାଢ଼ୀ ଗୁଡ଼ା ଆଣିବା। କଟନ ଶାଢ଼ୀ ଗୁଡ଼ା କେତେଟା ଅଛି, ସେ ସେଇଟା ଭାବୁଛି ଯେ ଅଛି ବୋଲି। ତ ମେସିନ୍ ଉପରେ ଖାଲି ଇଏଟା ଆଣେ, ଯେଉଁଟା ଘରେ ଦେଇଥିଲେ ମାଇଁ, ମାନେ ଆମ ଘରେ ଏବେ ଦେଇଥିଲେ ନା କେତେଟା ଶାଢ଼ୀ ବାହାଘରରେ। ହଁ, ପୂଜା ବାହାଘରରେ ଯେଉଁ ଶାଢ଼ୀ, ଆଉ ସବୁ ଅଲଗା ଶାଢ଼ୀ ସବୁ ଗାଁରେ। ଏ ଶାଢ଼ୀଟା ଦେଖେଇଛି, ଆଉ ଏଇଟା ଗୋଟେ ଆଉ ଦେଖେଇଛି, ସେଇଟା ଗୋଟେ ଦେଖେଇଛି। ଏଇଟା ଭାବୁଛି ସାବିତ୍ରୀରେ ପିନ୍ଧିବି, କ'ଣ କରିବି ଦେଖିବା, ଜଣା ନାହିଁ। ଭାବୁଛି ଆଉ ଆଣିବିନି। ତ ଫ୍ରେଣ୍ଡସ୍, ଆଉ କ'ଣ କହିବି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ମୋ ଶାଢ଼ୀ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କହିବେ। ସବୁ ଶସ୍ତା ବାଲା ଶାଢ଼ୀ, କମ୍ ଦାମିକିଆ ଶାଢ଼ୀ, ଭଲ ନାହିଁ, ଯାହା ବି ଅଛି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁଲି। ତ ଆପଣମାନେ ଦେଖନ୍ତୁ, ଆଉ କେଉଁ ଶାଢ଼ୀଟା ଆପଣମାନଙ୍କୁ ଭଲ ଲାଗିଲା ସେଇଟା କହିବେ। ଆଉ ଯେମିତିକି ସବୁ ସୋମୁଙ୍କର ହିଁ ଶାଢ଼ୀ, ସୋମୁ ସବୁତକ ଶାଢ଼ୀ ଦେଇଛନ୍ତି, ଆଉ କେଉଁ ଗୋଟେ ଦୁଇଟା ଅଛି ଯିଏକି ମୋତେ ଯେଉଁଟା ମିଳିଛି, ପ୍ରାୟତଃ ଶାଢ଼ୀ ସବୁ ସୋମୁ ହିଁ ଦେଇଛନ୍ତି। ତ ଫ୍ରେଣ୍ଡସ୍, ପ୍ଲିଜ୍ କମେଣ୍ଟ କରିବେ କେଉଁ ଶାଢ଼ୀଟା ଆପଣମାନଙ୍କୁ ଭଲ ଲାଗିଲା। ଆଉ ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଆଉ ଯେମିତିକି ଶାନ୍ତନୁ ଥରେ କହିଥିଲା କି ସବସ୍କ୍ରାଇବ୍ ନ କରିକି ବି ବହୁତ ଜଣ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଦେଖନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଯଦି ଭଲ ଲାଗୁଛି, ଆପଣମାନଙ୍କ ବନ୍ଧୁବାନ୍ଧବ, ରିଲେଟିଭ୍ସ ଲୋକମାନଙ୍କ ସହିତ ସେୟାର କରନ୍ତୁ, ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।